ସରିଲା ପ୍ରାକ୍ଟିସ୍, କାଲି ଲଢ଼େଇ। ବାରବାଟୀରେ ଦୁଇ ଦଳଙ୍କ ଅଭ୍ୟାସ ଦେଖିବାକୁ ଗ୍ୟାଲେରୀ ଫୁଲ୍। 3 ଘଣ୍ଟା ଲେଖାଏଁ ପଡ଼ିଆରେ ଝାଳ ବୁହାଇଲେ ଇଣ୍ଡିଆ ଓ ସାଉଥ ଆଫ୍ରିକା ଖେଳାଳି। କାଲି ଟିମ୍ରେ ବଡ଼ ପରିବର୍ତ୍ତନ ନ ହେବା ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ଇଶାରା। ସରକାରଙ୍କୁ ଘାରିଲା ଶିକ୍ଷକ ଆନ୍ଦୋଳନ ଚିନ୍ତା। ପ୍ରାଥମିକ ଶିକ୍ଷକ ଜିଦ୍ ଛାଡୁନଥିବା ବେଳେ ଆଜି ବିକ୍ଷୋଭରେ ସାମିଲ ପାଚିକା। ଦିନକ ପରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ବି କରିବେ ଆନ୍ଦୋଳନ। ମନ୍ତ୍ରୀଙ୍କ ପରାମର୍ଶ, ସରକାରଙ୍କ ସହିତ ସିଧା କରନ୍ତୁ ଆଲୋଚନା। 7 ଦିନ ସଙ୍କଟ ସତ୍ତ୍ୱେ ସୁଧୁରୁନି ଇଣ୍ଡିଗୋ ଯନ୍ତ୍ରଣା। ଯାତ୍ରୀଙ୍କୁ କମ୍ପାନୀ ଫେରାଇଲାଣି 827 କୋଟି। 36 ଘଣ୍ଟା ଭିତରେ ମିଳିଯିବ ଫସିଥିବା 4500 ବ୍ୟାଗେଜ। ସଂସଦରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ମନ୍ତ୍ରୀ କହିଲେ ଦୃଷ୍ଟାନ୍ତମୂଳକ ଆକ୍ସନ ନେବୁ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଅଶାନ୍ତ ମାଲକାନଗିରି। ଆଜି ପୁଣି MB 26 ଗାଁରେ ପୋଲିସ ଉପସ୍ଥିତିରେ ବହୁ ଘର ଜାଳିଦେଲେ ରାଖାଲଗୁଡ଼ାର ଉତ୍ତ୍ୟକ୍ତ ଲୋକେ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ବଙ୍ଗୀୟ ସମାଜ। ଉତ୍ତେଜନାକୁ ଦେଖି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। 122 ବର୍ଷ ପରେ ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଆକ୍ସନ ମୋଡ୍ରେ ASI। Tunnel ନିର୍ମାଣ ପାଇଁ ଚାଲିଛି କୋର୍ ଡ୍ରିଲ୍। ଏଣେ ବିଶ୍ୱ ଐତିହ୍ୟକୁ କ୍ଷତି ନ ପହଞ୍ଚାଇବା ପାଇଁ ସୁରକ୍ଷା ସମିତି ଓ ପର୍ଯ୍ୟଟକଙ୍କ appeal. Goa night club horror ପରେ ଭୁବନେଶ୍ୱରରେ ଥରହର। ବଡ଼ଦିନ ଓ ଜିରୋ ନାଇଟ୍ ଆସୁଥିବାରୁ ଆକ୍ସନ ମୋଡ୍ରେ ଅଗ୍ନିଶମ ବାହିନୀ। ହୋଟେଲ, ବାର୍ ଓ ପବ୍ରେ ଫାୟାର ସେଫ୍ଟି କ୍ଲିୟରାନ୍ସ ନଥିଲେ ଝୁଲିବ ତାଲା। ନିୟମ ମାନିବାକୁ ଅବକାରୀ ବିଭାଗର ବି ୱାର୍ଣ୍ଣିଂ। ଏବଂ ବନ୍ଦେ ମାତରଂ ବିତର୍କରେ ସଂସଦରେ କଂଗ୍ରେସକୁ ଧୋଇଲେ ପିଏମ୍ ମୋଦି। କହିଲେ ବ୍ରିଟିଶ ଶାସନକୁ ସଠିକ ଜବାବ ଦେଇଥିଲା ଇଏ ଗୀତ। 1937ରେ କିଛି ଅଂଶ ବାଦ୍ ଦିଆଯିବାରୁ ବୁଡ଼ିଥିଲା ଦେଶ ବିଭାଜନର ମଞ୍ଜି, ଖଣ୍ଡନ କଲେ ପ୍ରିୟଙ୍କା ଗାନ୍ଧୀ।